ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦିୱାଲି ସ୍ପେଶାଲି ଆଜି ମୁଁ ବନେଇଛି ଗୁଜିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଏଇଠି ମୁଁ ଅଟାରେ ଗୁଜିଆ ବନାଉଛି। ଆପଣମାନେ ଚାହିଁଲେ ଅଧା ଅଟା ଅଧା ମଇଦାରେ ବନେଇ। ମୁଁ ଗୋଟେ ଗିନା ଅଟାରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ଘିଅ ଦେଇକି ତାକୁ ଭଲ ଭାବରେ ଆମେ ଗୋଳାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ଡୋଟି ମୋର ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି ସାଇଡ଼୍ରେ। ଏବେ ଆମେ ଗୁଜିଆ ଭିତରେ ଦେବା ପାଇଁ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ଏଠି ନଡ଼ିଆକୁ ଭଲ ଭାବରେ କୋରିକି ନେଇ ନେଇଛି। ଦେଖନ୍ତୁ, ନଡ଼ିଆ କେତେ ଛୋଟ ଛୋଟ ଅଛି। ନଡ଼ିଆଟି ଯେତେ ଛୋଟ ଛୋଟ ରହିବ, ପୁର ସେତେ ଟେଷ୍ଟି ଲାଗିବ, ଷ୍ଟଫିଂ କରିବା ପାଇଁ ସହଜ ହେବ। ଏବେ ସେଥିରେ ଦେବା ଗୁଡ଼। ନଡ଼ିଆ ସହିତ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ଯଦି ଗୁଡ଼ ନଥିବ, ତାହେଲେ ଚିନିରେ ବି ବନେଇ ପାରିବେ। ଏବେ ମୁଁ ଦେଉଛି ସେଥିରେ ଅଳ୍ପ ଟିକେ ଘିଅ ଆଉ ଗୁଜୁରାତି। ଦେଲେ ଆମ ପୁରଟି ବହୁତ ସୁନ୍ଦର ଟେଷ୍ଟି ହେବ ଆଉ ବାସ୍ନା ବି ବଢ଼ିଆ ହେବ। ଏବେ ତ ମୋର ପୁର ରେଡ଼ି ହେଇଗଲାଣି। ଏବେ ଆମେ ଡୋଟି ଚେକ୍ କରିନେବା। ଦେଖନ୍ତୁ, do ବି ଆମର ପୁରାପୁରି ସଫ୍ଟ ହେଇ ଆସିଲାଣି। ଏବେ ତାକୁ ଆମେ ଛୋଟ ଛୋଟ ବଲ୍ ଭଳିଆ କାଟି ନେବା। ତାପରେ ଆମେ ତାକୁ ପୁରୀ ଭଳିଆ ଛୋଟ ଛୋଟ ବେଲିକି ମଝିରେ ପୁର ଦେଇକି ତାକୁ ଦି ଭାଙ୍ଗ କରି ମୋଡ଼ିକି ଗୋଜିଆର ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଫୋଲ୍ଡ କରିକି ସାଇଡ଼ରେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଜାକିଦେବେ। ତାପରେ ଯେମିତି ପାରିବେ ଡିଜାଇନ୍ ଦେଇପାରିବେ। ମୁଁ ଏଇ ଡିଜାଇନର ବନେଇଛି। ଦେଖନ୍ତୁ, ଗୁଜିଆ ମୋର ସବୁ ରେଡ଼ି ହେଇଯାଇଛି। ଏବେ ଖାଲି ତାକୁ ଛାଣିବା ବାକି ଅଛି। କଢ଼େଇରେ ତେଲ ବି ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ଗୋଟେ ଗୋଟେ ଗୁଜିଆକୁ ପକେଇଦେବା। ପକେଇଲେ ମାତ୍ର ଦେଖନ୍ତୁ, ଗୋଟେ ସାଇଡ୍ ହେଇ ଆସିଲାଣି। ଏବେ ତାକୁ ଆମେ ଆଉ ଗୋଟେ ସାଇଡ୍କୁ ଓଲଟେଇ ଦେବା। ଦେଖନ୍ତୁ, ଦି ସାଇଡ୍ ପୁରାପୁରି ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିନେବା। ଗୁଜିଆ ତ ମୋର ରେଡ଼ି ହେଇଯାଇଛି। ଏମିତି କରି ଗୋଟେ ଗୋଟେ କରିକି ମୁଁ ସବୁ ଗୁଜିଆକୁ ରେଡ଼ି କରିନେଉଛି। ଏବେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଭିତରେ ପୁରଟି କେମିତି ଅଛି ଆଉ ଗୁଜିଆଟି ମୋର ଭଲ ଭାବରେ ଫ୍ରାଏ ହେଇଛି ନା ନାହିଁ। ଯେହେତୁ ଏଠି ମୁଁ ଗୁଜିଆକୁ ପୁରାପୁରି ଅଟାରେ ବନେଇଛି, ତେଣୁ ମୋର ଗୁଜିଆଟି ଟିକେ ନରମ ଅଛି। ଯଦି ଆପଣମାନେ ଟିକେ ଖାସ୍ସା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧା ମଇଦା ଅଧା ଅଟାରେ ବନେଇବେ। ଦେଲେ ଦେଖିବେ ଗୁଜିଆଟି ପୁରାପୁରି ଖାସ୍ସା ହେବ। ଦେଖନ୍ତୁ, ଭିତରେ ପୁରାପୁରି ଭଲ ଭାବରେ ସିଝି ହେଇଯାଇଛି। ଏ ଦୀପାବଳି ସାଙ୍ଗକୁ ଆମେ ତ ଚାଲିଲୁ ଗୁଜିଆର ମଜା ନେବା ପାଇଁ। ଆପଣମାନେ ବି ଜଲ୍ଦି ଜଲ୍ଦି କିଚେନକୁ ଯାଆନ୍ତୁ ଆଉ ବନାନ୍ତୁ ଆଉ ଖାଇ କୁହନ୍ତୁ କେମିତି ଲାଗିଲା। ଗୁଜିଆଟି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଏତେ ସୁନ୍ଦର ଟେଷ୍ଟି ହେଇଥିଲା କି 5 ମିନିଟ୍ ଭିତରେ ସବୁ ଫିନିଶ ହେଇଗଲା। ଆଉ ଭିଡ଼ିଓଟିକୁ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଯଦି ୟୁଟ୍ୟୁବ୍, ତାହେଲେ ସବସ୍କ୍ରାଇବ୍। ବହୁତ ଟେଷ୍ଟି ହେଇଛି।